ହେଇ ଦେଖ ଦେଖ ହୋ, ହାଲ ପୁରା ବେହାଲ। ଭରା ଯାତ୍ରୀ ଲୋଡ ହେଇକି ଯାଉଛନ୍ତି ଗାଡ଼ିରେ। ବଡ଼ ବଡ଼ ବେଗ ଓହଳେଇକି କୋଉ ରକମରେ ଏମାନେ କରୁଛନ୍ତି ଗମନ, ଟିକେ ଦେଖ ମନ। ହଁ ମାଲିକ, ଦେଖୁଛନ୍ତି? ଆଉ ଏଠି ବି ଓଭର ଲୋଡ। ଆଉ ଇଏ କ'ଣ କାମ ଅବସ୍ଥା? ଆଉ ଏଇ ରକମର କ'ଣ ଯାଆନ୍ତି ଯାତ୍ରୀ? ହଇଏ ହେଇ, ଏ ଟ୍ରାକ୍ଟରକୁ ଦେଖ, କଇଁଚ କାଢ଼ିଛି ବେକ, ୟା ଉପରେ ବି ଭରା ଲୋକ।
କୋଉ ସାର୍ କହିଲେ?
ଆମର ସିଡିପି ସାର୍।
କ'ଣ କହିଲେ?
ଖାଲି ସେଥିରେ ନେଇକି ଯାଉ।
ଆଚ୍ଛା, ଇଏ ମୁକୁଳା ସ୍ତ୍ରୀ ଲୋକ ଗୁଡ଼ାକ ଅଛନ୍ତି, ଯଦି ଖସି ପଡ଼ିବେ?
ମୁଁ କ'ଣ କରିବି? ସେ ତ ଏଥିରେ ପକଉଛନ୍ତି।
ହଁ, ନନା କହିଲେଣି, ସାର୍ କହିଛନ୍ତି ଏମାନଙ୍କୁ ନବାକୁ। ଆହା ହା ହା।
ସେ କୋଉ କମ୍ପାନୀର? ARSS ର ରାସ୍ତା କାମ କରୁଛନ୍ତି। ତମ ଘର ସବୁ କୋଉଠି? ଖୋର୍ଦ୍ଧା।
ଖୋର୍ଦ୍ଧାରୁ ଏ ନନା ନାନୀମାନେ ଆସିଛନ୍ତି ଏଠି କାମ କରିବାକୁ। ହଁ ମାଲିକ, ଇଏ ହେଉଛି ଆମ ପରିବହନ ବ୍ୟବସ୍ଥା, ପୁରା ଶସ୍ତା। ଜେଗାମୁଣ୍ଡ ଜଗତସିଂହପୁର, ଏଠି ଟ୍ରାକ୍ଟର, ଡାଲା ଅଟୋ, ଟାଟା ଏସିରେ ଲୋକେ ବୁହା ହେଉଛନ୍ତି। ହଁ, ସେଥିରେ ମାଲ ପରିବହନ ହେବା କଥା, ହେଲେ ଯାତ୍ରୀ ବେଧଡ଼କ ଭାବରେ ପରିବହନ ହେଉଛନ୍ତି। ଟିକିଏ ଓଲମ ବିଲମ ହେଲେ ମାଲିକ କଥା ସଇଲା। ହଁ, ଆଉ ଦେଖୁଛଟି, ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀ ଓ ଶ୍ରମିକ ଶ୍ରେଣୀର ଲୋକେ ଏସବୁରେ ଯାତାୟାତ କରୁଛନ୍ତି। ହଁ, ବେଳେବେଳେ ଦୁର୍ଘଟଣା ଘଟି ବହୁ ଧନ ଜୀବନ ହାନି ହେଉଛି। ହେଲେ ଏହା ଦେଖି ମଧ୍ୟ ପରିବହନ ବିଭାଗ ନୀରବ ରହିଛନ୍ତି। ଆଉ ତେଣୁ କାହାକୁ ଗୁହାରି କରିବ କର। ଆଉ ଇଏ ପରିବହନ ବିଭାଗର ଯାତ୍ରୀ ବେପାର।